ଆଜି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନୋଟିଫିକେସନ ରିଟର୍ଣ୍ଣିଂ ଅଫିସରମାନଙ୍କ ଦ୍ୱାରା ବିଧିବତ ପ୍ରକାଶନ କରାଯାଇଛି। ଆଇନ ଅନୁଯାୟୀ ପ୍ରତି ରିଟର୍ଣ୍ଣିଂ ଅଫିସର ଲୋକସଭା କ୍ଷେତ୍ରର ଏବଂ ବିଧାନସଭା କ୍ଷେତ୍ରର ଯେ ରିଟର୍ଣ୍ଣିଂ ଅଫିସର ଥାନ୍ତି, ସେମାନେ ଔପଚାରିକ ଭାବରେ ଆଜି ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଯଥା ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଏବଂ ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସରମାନେ ତାଙ୍କର ନୋଟିଫିକେସନ ଅଫ୍ ଇଲେକ୍ସନ୍ସ ପ୍ରକାଶନ କରିଛନ୍ତି। ଏହି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଔପଚାରିକ ଭାବରେ ଚୁନାବର ନୋଟିଫିକେସନ ଜାରି ହେଇଛି। ଆମେ ଏବେ କନଫର୍ମେସନ ପାଇଲୁ ଜିଲ୍ଲାମାନଙ୍କଠୁ କି ସେମାନେ ନୋଟିଫିକେସନ ଅଫ୍ ଇଲେକ୍ସନ୍ସ କରିଦେଇଛନ୍ତି। ଆସନ୍ତାକାଲି ପୁନଃ ଆହୁରି କେତେକ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ନୋଟିଫିକେସନ ପ୍ରକାଶନ ହେବ ଦ୍ୱିତୀୟ ପର୍ଯ୍ୟାୟର। ସେଇ ବିଷୟରେ 11 o'clock to 3 o'clock ଯେତେବେଳେ ବି ନମିନେସନ୍ କରାଯାଏ, ସକାଳୁ 11 ଘଟିକା ସମୟରୁ ସାୟକାଳ 3ଟା ପର୍ଯ୍ୟନ୍ତ, ଅପରାହ୍ନ 3ଟା ପର୍ଯ୍ୟନ୍ତ ନମିନେସନ୍ କରାଯାଇପାରିବ। ୱାର୍କିଂ ଡେରେ ଯେଉଁଦିନ ପବ୍ଲିକ ହଲିଡେ ଥିବ under the Negotiable Instruments Act, ସେଇଦିନ ନାମାଙ୍କନ ଗ୍ରହଣ କରାଯାଇପାରିବ ନାହିଁ।